ଆଜିର ପ୍ରସଙ୍ଗରେ ଶୁଣନ୍ତୁ ଆଲୋଚନା ଜାତୀୟ ଯୁବ ଦିବସ। ଆଲେଖ୍ୟ ଏବଂ ଉପସ୍ଥାପନା ବିରଞ୍ଚି ନାରାୟଣ ଦାସ।
ଯୁବପିଢ଼ି ହେଉଛନ୍ତି ଦେଶ ନିର୍ମାଣକାରୀ ଗୋଷ୍ଠୀ, ଯାହା ଦେଶକୁ ସଫଳତାର ପଥରେ ଆଗେଇ ନେଇଥାଏ। ଦେଶର ସବୁଠାରୁ ବଡ଼ ସମ୍ପତ୍ତି ହେଉଛନ୍ତି ଏହି ଯୁବପିଢ଼ି, ଯାହାଙ୍କର ଅଭିନବ ଚିନ୍ତାଧାରା ଏବଂ ଉତ୍ସାହ ଦେଶର ପ୍ରଗତିରେ ମୁଖ୍ୟ ସହାୟକ ହୋଇଥାଏ। ସେଥିପାଇଁ ସାମାଜିକ ସଂସ୍କାର ଏବଂ ଉଦାରବାଦୀ ଚିନ୍ତାଧାରାର ମାର୍ଗ ଏହି ଯୁବକମାନଙ୍କ ମାଧ୍ୟମରେ ବିକଶିତ ହୋଇଥାଏ। ଭାରତରେ ପ୍ରତିବର୍ଷ ସ୍ୱାମୀ ବିବେକାନନ୍ଦଙ୍କୁ ସମ୍ମାନ ଜଣାଇ ତାଙ୍କ ଜନ୍ମ ଦିବସକୁ ଜାତୀୟ ଯୁବ ଦିବସ ଭାବରେ ପାଳନ କରାଯାଇଥାଏ। ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ବିଭିନ୍ନ ଅନୁଷ୍ଠାନରେ ଜାତୀୟ ଯୁବ ଦିବସ ପାଳନ କରାଯିବା ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଲେଖା, ବିତର୍କ ଇତ୍ୟାଦି ପ୍ରତିଯୋଗିତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରାଯାଇଥାଏ। ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ଜାରି କରାଯାଇଥିବା ବୈପ୍ଳବିକ ଚିନ୍ତାଧାରା, ଯାହା ଯୁବପିଢ଼ିଙ୍କୁ ତାଙ୍କ ପଦାଙ୍କରେ ଚାଲିବାକୁ ପ୍ରେରିତ କରିଥାଏ। ସ୍ୱାମୀ ବିବେକାନନ୍ଦ ଦେଶର ଉନ୍ନତି ପାଇଁ ଯୁବଶକ୍ତି ଉପରେ ଅଧିକ ନିର୍ଭର କରୁଥିଲେ। ସେ ଚାହୁଁଥିଲେ ଯୁବକମାନେ ସେମାନଙ୍କ ସାମର୍ଥ୍ୟକୁ ଚିହ୍ନନ୍ତୁ ଏବଂ ସେମାନଙ୍କର ମତାମତ ମଧ୍ୟ ରଖନ୍ତୁ। ତାଙ୍କର ଉଦ୍ଦେଶ୍ୟ ଥିଲା ଯୁବକମାନଙ୍କୁ ପ୍ରେରଣା ଦେବା, ଯେଉଁଠାରେ ସେମାନେ ବ୍ରିଟିଶ ବିରୁଦ୍ଧରେ ସାହସର ସହ ଠିଆ ହୋଇପାରିବେ ଏବଂ ଅତ୍ୟାଚାରର ସମ୍ମୁଖୀନ ହୋଇ ସ୍ୱାଧୀନତା ହାସଲ କରିବେ। ଯୁବକମାନଙ୍କ ସାମର୍ଥ୍ୟକୁ ବୃଦ୍ଧି କରିବା ପାଇଁ ସ୍ୱାମୀଜୀ ନିରନ୍ତର ଏବଂ କଠୋର ଉଦ୍ୟମ ହେତୁ ତାଙ୍କୁ ନ୍ୟାସନାଲ ସେଣ୍ଟର ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଉଥିଲା। ସେ ସର୍ବଦା କଷ୍ଟ ଯନ୍ତ୍ରଣାର ସ୍ଥାନରୁ ବାହାରି ସଫଳତାର ପଥ ଦେଖାଉଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଯଦି ଜଣେ ବ୍ୟକ୍ତି ଇଚ୍ଛା କରେ ଆଉ ସାହସର ସହ ତାହା ହାସଲ କରିବାକୁ ଚେଷ୍ଟା କରେ, ତେବେ ସେ ନିଶ୍ଚିତ ଭାବରେ ତାହା ହାସଲ କରିପାରିବ। ଏକ ବିକଶିତ ଭାରତର ଆଶା ରଖି ସ୍ୱାମୀ ବିବେକାନନ୍ଦ ଯୁବପିଢ଼ିଙ୍କୁ ଦୃଷ୍ଟିରେ ରଖି ଆଗେଇ ନେବାକୁ ଇଚ୍ଛା କରୁଥିଲେ। ତାଙ୍କର ସେହି ନୀତି ଆଉ ଆଦର୍ଶକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଆଜିର ଦିନଟିକୁ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଇ ଆସୁଛି। ସ୍ୱାମୀ ବିବେକାନନ୍ଦଙ୍କ ଚିନ୍ତା କରିବାର ମୂଲ୍ୟବୋଧ ଏବଂ ତାଙ୍କ ମତାମତ ଆଉ ଏକଦା ବିଦେଶରେ ତାଙ୍କର ଭାରତୀୟ ସଂସ୍କୃତି ଦର୍ଶନ ସମ୍ପର୍କରେ ପ୍ରଶଂସନୀୟ ଭାଷଣ ସମସ୍ତଙ୍କୁ ଆକର୍ଷିତ କରିଥିଲା। ତାଙ୍କର ଉଦ୍ଦେଶ୍ୟ ଥିଲା ଯୁବକମାନଙ୍କ ଶକ୍ତି ଆଉ ସାମର୍ଥ୍ୟକୁ ସଠିକ ଦିଗରେ କାର୍ଯ୍ୟକାରୀ କରିବା। ସ୍ୱାମୀ ବିବେକାନନ୍ଦ 12 ଜାନୁଆରୀ 1863 ମସିହାରେ କୋଲକାତାରେ ଜନ୍ମଗ୍ରହଣ କରିଥିଲେ। ଜଣେ ହିନ୍ଦୁ ଆଧ୍ୟାତ୍ମିକ ନେତା ତଥା ସଂସ୍କାରକ ଭାବରେ ମାନବିକତାକୁ ଏହାର ସର୍ବୋତ୍ତମ ଦିଗରେ ଉପଯୋଗ କରିବା ଥିଲା ତାଙ୍କ ଜୀବନର ଲକ୍ଷ୍ୟ। ତାଙ୍କର ଉଲ୍ଲେଖନୀୟ ବକ୍ତବ୍ୟ ଓ ପୁଙ୍ଖାନୁପୁଙ୍ଖ ଜ୍ଞାନ ଦ୍ୱାରା ପରିଚାଳିତ ଶବ୍ଦଗୁଡ଼ିକ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଉଥିଲା। ସେ ବିଭିନ୍ନ ଦେଶରେ ଭାରତର ଭାବମୂର୍ତ୍ତିକୁ ଗୌରବାନ୍ୱିତ କରିପାରିଥିଲେ। 1893 ମସିହାରେ ସେ ଚିକାଗୋର ଧର୍ମ ସଂସଦର ମୁଖପାତ୍ର ଭାବରେ ମନୋନୀତ ହୋଇଥିଲେ, ଯେଉଁଠି ତାଙ୍କର ଭାଷଣ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରେ। ଏହି ସମ୍ମିଳନୀରେ ତାଙ୍କ ଦ୍ୱାରା କୁହାଯାଇଥିବା ଶବ୍ଦ ସମସ୍ତଙ୍କୁ ଅମର କରିଦେଇଥାଏ। ଏକ ଖବରକାଗଜ ତାଙ୍କୁ ଐଶ୍ୱରୀୟ ଅଧିକାରର ବାକ୍ୟ ଏବଂ ସଂସଦର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବରେ ମଧ୍ୟ ଚିତ୍ରଣ କରିଥିଲା। ଫଳସ୍ୱରୂପ ତାଙ୍କୁ ବିଶ୍ୱବ୍ୟାପୀ ଭାଷଣ ଦେବା ପାଇଁ ନିମନ୍ତ୍ରଣ ଆସିଥିଲା। ସେ ଲକ୍ଷ ଲକ୍ଷ ଯୁବପିଢ଼ିଙ୍କ ମନରେ ଉତ୍ସାହ ଓ ଜ୍ଞାନକୁ ଭରି ଦେଉଥିଲେ। ଏପରିକି ସେ ଜ୍ଞାନର ମୋତି ବିସ୍ତାର କରି ଆମେରିକା ଓ ଇଂଲଣ୍ଡରେ ଅଧ୍ୟାପନା ବି କରିଥିଲେ। ସେ ଜ୍ଞାନ ଓ ଶିକ୍ଷା ମାଧ୍ୟମରେ ଭାରତ ପାଇଁ ଶାନ୍ତି ଆଉ ସ୍ଥିରତା ହାସଲ କରିବାକୁ ଚାହୁଁଥିଲେ। ଯୁବକମାନଙ୍କ ବିକାଶ ପାଇଁ ସେ ପାଞ୍ଚଟି ଦିଗରେ ଗୁରୁତ୍ୱ ଦେଉଥିଲେ। ପ୍ରଥମତଃ, ଆମ ଦେଶରେ ଜନସଂଖ୍ୟାର 34% ହେଉଛନ୍ତି ଯୁବକ, ଆଉ ସେମାନଙ୍କୁ ରୋଜଗାର କରିବା ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ଆର୍ଥିକ ସହାୟତା ଦେବା ଦେଶର ପ୍ରଗତିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ଦ୍ୱିତୀୟତଃ, ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କୁ ସେମାନେ ଯାହା ଅନୁସରଣ କରିବାକୁ ଚାହୁଁଛନ୍ତି ଏବଂ କ୍ୟାରିୟର ବିକଳ୍ପ ଭାବରେ ଯାହା କରିବାକୁ ଚାହୁଁଛନ୍ତି ତାହା ଅନୁସରଣ କରିବାର ସ୍ୱାଧୀନତା ଉପରେ ବ୍ୟବହାରିକ ଜ୍ଞାନ ଦିଆଯିବା ଉଚିତ। ତୃତୀୟତଃ, ଶାସନଠାରୁ ଆରମ୍ଭ କରି ଜାତିଭେଦ, ଏପରିକି ଆମ ପିତୃପୁରୁଷ ପର୍ଯ୍ୟନ୍ତ ଯୁବକମାନେ ମତ ରଖିବାକୁ ସୁଯୋଗ ଦିଆଯିବା ଦରକାର, ଯାହା ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସାହାଯ୍ୟ କରିଥାଏ। ଚତୁର୍ଥରେ, ଯୁବ ସଂଗଠନ ଗଠନ, ଯାହା ଯୁବପିଢ଼ିଙ୍କୁ ପ୍ରାଥମିକ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରେ, ସେମାନଙ୍କ ମଧ୍ୟରେ ଧାରଣାକୁ ଉତ୍ସାହିତ କରିବାକୁ ସୁଯୋଗ ସୃଷ୍ଟି କରିଥାଏ। ଏବଂ ଶେଷରେ, ଦେଶର 34% ଜନସଂଖ୍ୟା ପାଇଁ ନୀତି ଏବଂ ନିୟମାବଳୀ ସ୍ୱତନ୍ତ୍ର ଭାବରେ ଯୁବ ଆଧାରିତ ହେବା ଉଚିତ, ଯାହାଦ୍ୱାରା ସେମାନେ ଦେଶର ଉତ୍ସାହକୁ ଉନ୍ନତ ତଥା ସମାନ ଉପାୟରେ ଉପଯୋଗ କରିପାରିବେ। ତେବେ ଜାତୀୟ ଯୁବ ଦିବସ ଅବସରରେ ଭାରତ ସରକାର ପ୍ରତିବର୍ଷ ଏକ ନୂତନ ଥିମ୍ ରଖିଥାନ୍ତି। ଏହା ଦେଶର ଯୁବକମାନଙ୍କୁ ଏକୀକରଣ କରିବାରେ ସାହାଯ୍ୟ କରେ। ଜାତୀୟ ଯୁବ ଦିବସ 2021 ପାଇଁ ଥିମ୍ ଥିଲା ଯୁବା ଉତ୍ସାହ ନୂଆ ଭାରତର, ଯାହାକି ଏକ ସୁସ୍ଥ ପ୍ରଗତି ପାଇଁ ଯୁବକମାନଙ୍କ ପ୍ରେରଣାକୁ ପୂର୍ଣ୍ଣ କରିଥିଲା। ସେହିପରି ଚଳିତ ବର୍ଷ ଜାତୀୟ ଯୁବ ଦିବସ 2022ର ବିଷୟବସ୍ତୁ ଅଛି ଏହା ସବୁ ମନରେ ଅଛି। ଚଳିତ ବର୍ଷ ସାରା ଦେଶ ଭୟଙ୍କର ମହାମାରୀ ଦ୍ୱାରା ପ୍ରଭାବିତ ହେଉଛି, ଆଉ ଏଭଳି ସ୍ଥିତିରେ ସମସ୍ତେ ପରିଶ୍ରମୀ ଏବଂ ନିଷ୍ଠାପର କାର୍ଯ୍ୟ କରୁଥିବା ପ୍ରତ୍ୟେକ ଭାରତୀୟଙ୍କ କାର୍ଯ୍ୟକୁ ସମଗ୍ର ଦେଶ ପ୍ରଶଂସା କରୁଛି। ତାଙ୍କ ପାଇଁ ସମାଜରେ ପରିବର୍ତ୍ତନ ଆଣିବା ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଥିଲା। ଆଜିର ଜୀବନରେ ଯାହା ସମ୍ପୂର୍ଣ୍ଣ ସତ୍ୟ ଏବଂ ବ୍ୟବହାରିକ ଅଟେ।
ବ୍ୟକ୍ତିଗତ ସ୍ତରରୁ ଜାତୀୟ ସ୍ତରର ସମସ୍ୟା ପର୍ଯ୍ୟନ୍ତ ଯେକୌଣସି ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଶିକ୍ଷା ହେଉଛି ଏକମାତ୍ର ସାଧନା, ଯାହା ଅଭିବୃଦ୍ଧି ସହିତ ଅପ୍ଟିମାଇଜ ସମାଧାନ ଦେଇପାରେ। ତେବେ ଶେଷରେ ଏତିକି କୁହାଯାଇପାରେ କି ମଣିଷ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହି ଯୁବା ବୟସ, ଯାହାର ଏକ ଅନୁଭବୀ ଅତୀତ ଆଉ ଏକ ସୁଦୂର ପ୍ରସାରୀ ଭବିଷ୍ୟତ ସହ ଅସମ୍ଭବକୁ ସମ୍ଭବ କରିବାର ଏକ ସୁନ୍ଦର ବର୍ତ୍ତମାନ ଥାଏ। ହେଲେ ଆମେ ଯେତିକି ଏହାର ଉପଯୋଗ କରିବା, ସେତିକି ହିଁ ଫଳ ପାଇବା।
ଆଜିର ପ୍ରସଙ୍ଗରେ ଶୁଣିଲେ ଆଲୋଚନା ଜାତୀୟ ଯୁବ ଦିବସ। ଆଲେଖ୍ୟ ଏବଂ ଉପସ୍ଥାପନାରେ ଥିଲେ ବିରଞ୍ଚି ନାରାୟଣ ଦାସ। ଆପଣ କାର୍ଯ୍ୟକ୍ରମ ଶୁଣୁଛନ୍ତି ଆକାଶବାଣୀର କଟକ କେନ୍ଦ୍ରରୁ।